ଗୀତ ବୋଲିବା, ବୋଲୁ ବୋଲୁ ଆମେ ଲେଖିବା। ଦେଖ କ'ଣ ବୋଲୁଛେ ଆମେ। ଛୋଟିଆ ବାଡ଼ି ମୁଣ୍ଡେ ଘୋଡ଼ଣୀ, ଛୋଟିଆ ବାଡ଼ି ମୁଣ୍ଡେ ଘୋଡ଼ଣୀ। ମୁଁ ଲେଖୁଛି ଦେଖ, ଛୋଟିଆ ବାଡ଼ି ମୁଣ୍ଡେ ଘୋଡ଼ଣୀ। ଦେଖିଲେ? ପାଖରେ ବାଡ଼ି ଦିଅରେ ଟାଣି। ଦେଖିଲ ମୁଁ କେମିତି ପାଖରେ ବାଡ଼ି ଟାଣିଦେଲି? ବାহ। ଛୋଟିଆ କାଠିଟି ତଳରେ ଠେସ, ଛୋଟିଆ କାଠିଟି ତଳରେ ଠେସ। ଦେଖିଲ ପିଲାମାନେ? ସେଇଟା ମଧ୍ୟ କରିଦେଲି। କ'ଣ କଲି? ପ୍ରଥମେ ଗୋଟେ ଛୋଟ ବାଡ଼ି ଟାଣିଲି, ତା ମୁଣ୍ଡରେ ଗୋଟିଏ ଘୋଡ଼ଣୀ ଦେଇଦେଲି, ତା ତଳେ ଗୋଟିଏ ପୁଣି ବାଡ଼ି ଦେଇଦେଲି। କ'ଣ ହେଇଗଲା ନା ଆମର ହେଇଗଲା ସ। ଆଉ ଥରେ ବୋଲିବା। ଛୋଟିଆ ବାଡ଼ି ମୁଣ୍ଡେ ଘୋଡ଼ଣୀ, ପାଖରେ ବାଡ଼ି ଦିଅରେ ଟାଣି, ଛୋଟିଆ କାଠିଟି ତଳରେ ଠେସ, କୁହ ସପୁରୀ ଘାସ, ଡାକ ସ ସ, ଡାକ ସ ସ। ଆମେ ସ ସ ଡାକିଲେ ବି ଆଉ ସ ସ ଲେଖିଦେଲେ ମଧ୍ୟ ଆସିଗଲା। ଏଇଟା ହେଉଛି ଆମର ଦନ୍ତ୍ୟ ସ ଲେଖା ଆମେ ଶିଖିଗଲେ। ଏବେ କ'ଣ କରିବା? ସ ଲେଖା ଶିଖିଗଲେ, ସରେ କେତେ ଚିତ୍ର ବି ଦେଖିଦେଲେ, ସରେ କେତେ ଶବ୍ଦ ଆମେ ଜାଣିଗଲେ, ବହୁତ କଥା ଆମେ ଜାଣିଗଲେ। ଆଗରୁ ଆମେ ଦୁଇଟା ସ ଶିଖି ସାରିଛେ, ବର୍ତ୍ତମାନ ଆମେ ଆଉ ଗୋଟିଏ ସ ଶିଖିଲେ। ହେଲା, ଏବେ କ'ଣ କରିବା ଦେଖ ପିଲାମାନେ, କ'ଣ କରିବା? ଆମେ ଆଉ କେତେଟା ଜିନିଷର ନାଁ ଜାଣିବା। ଆଚ୍ଛା, ଆଉ କ'ଣ କ'ଣ ଜିନିଷ ସବୁ ନାଁ ଜାଣିବା କହିଲ? ଆଉ ସ ଅଛି କି ନା? ଆମର କେତୋଟି ସ ଅଛି? ମୋଟ ତିନୋଟି ସ ଅଛି। କ'ଣ କ'ଣ ଆମେ କହିଛେ? ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଏଇଟା ଆମେ ଜାଣିଲେ ଦନ୍ତ୍ୟ ସ। ତିନୋଟି ସରେ ଆମେ ବହୁତ ଗୁଡ଼ିଏ ଶବ୍ଦ ମଧ୍ୟ ଜାଣିଗଲେ, ଚିତ୍ର ମଧ୍ୟ ଦେଖିଦେଲେ। ଏବେ କ'ଣ କରିବା ନା ଆଉ କେତେଟା ଜିନିଷର ନାଁ ଜାଣିବା। କେଉଁଥିରେ ନାଁ ଜାଣିବା? ଦେଖ, ଏଇଟା କ'ଣ ଲେଖା ହେଇଛି ପିଲେ? ଦେଖ ଦେଖ, ଗାଁ ମାନଙ୍କରେ ଯେଉଁମାନେ ରହୁଛ ସେମାନେ ନିଶ୍ଚିନ୍ତ ଭାବରେ ଦେଖିଥିବ। କ'ଣ ଇଏ ହେଲା? ହଳ। ହରେ ହଳ, ହରେ ହଳ। ହଳ ଦେଖିଛ ନା? ଗାଁରେ ଯେତେବେଳେ ଚାଷ ଜମିରେ ଚାଷ କରନ୍ତି କୃଷକ ଭାଇ, ସିଏ ହଳ ଲଙ୍ଗଳ ନେଇ ବିଲକୁ ଯାଏ ଆଉ ଜମି ଚାଷ କରେ। ହରେ ହଳ। ତାପରେ ଦେଖ କ'ଣ ଦେଖିବା ଆମେ। କ'ଣ ଏଇଟା? କ'ଣ କିରେ ପିଲାମାନେ? ଖାଇଛ କେବେ? କଞ୍ଚା ଖାଆନ୍ତିନି, କେମିତି ଖାଆନ୍ତି? ରାନ୍ଧିକି ଖାଆନ୍ତି। ଇଏ କ'ଣ? ଇଏ ହେଲା ହରଡ଼ ଡାଲି। ବିଭିନ୍ନ ପ୍ରକାର ଡାଲି ତୁମେ ଖାଇଛ, ମୁଗ ଡାଲି, ବୁଟ ଡାଲି ଆଉ ବିରି ଡାଲି ମଧ୍ୟ ପିଠା କରିକି ଖାଇଛ। ଇଏ କ'ଣ? ଇଏ ହେଉଛି ହରଡ଼ ଡାଲି। ହରଡ଼ ଡାଲି କେମିତି ଖାଆନ୍ତି? ଡାଲି କର, ଡାଲମା କରନ୍ତି ମା, ତୁମ ଖାଇବାକୁ ଭଲ ଲାଗେ ନାଇଁ? ଏଇଟା ଦେହ ପାଇଁ ମଧ୍ୟ ଭଲ। ଏଥିରୁ ଆମେ ଅଧିକା ପୁଷ୍ଟିକର ଖାଦ୍ୟ ପାଉ। ତେଣୁକରି ହରଡ଼ ଡାଲିଟା ଶରୀର ପାଇଁ, ପିଲାଙ୍କ ପାଇଁ ବହୁତ ଭଲ। ଏହାପରେ କ'ଣ ପଢ଼ିବା, କ'ଣ ଦେଖିବା? ଆଉ ଗୋଟିଏ ନୂଆ ଆସିବ, ଆଉ ଗୋଟିଏ ନୂଆ ଶବ୍ଦ ଆସିବ। ଦେଖ କ'ଣ ନୂଆ ଶବ୍ଦ। ଇଏ କ'ଣ? ଇଏ ମଉସା ଆଉ ଇଏ କୁନି ଛୁଆ କ'ଣ କରୁଛନ୍ତି? କ'ଣ କରୁଛନ୍ତି କହିଲ? ଆରେ ଆରେ, ଏମାନେ ହସୁଛନ୍ତି। କି ସୁନ୍ଦର ହସ ଦେଖ, ମନ ଖୋଲିକି ହସୁଛନ୍ତି, ମନ ଆନନ୍ଦରେ ହସୁଛନ୍ତି। ତମେ କେବେ ହସନି? ହସ ନା? କେବେ ହସ? ଯେତେବେଳେ ମନ ବହୁତ ଖୁସି ଥାଏ ସେତେବେଳେ ତମେ ହସିଦିଅ, ଭାରି ସୁନ୍ଦର ଲାଗେ। ସେଇଥିପାଇଁ କୁହାଯାଏ, ଶିଶୁ ହସିଲେ ଦୁନିଆ ହସେ, ସାରା ଦୁନିଆ ହସିବ। ଦେଖ, ଗୋଟେ ବୟସ୍କ ଲୋକ ହୁଅନ୍ତୁ, ଆମର ଛୋଟ ପିଲା ହୁଅନ୍ତୁ, ଯିଏ ହଉ, ଆମେ ସବୁବେଳେ ହସିବା ଦରକାର। ହସ ମୁହଁ ସମସ୍ତଙ୍କୁ ଭଲ ଲାଗେ। ସେଇଥିପାଇଁ ଆଉ ହସିଲେ କ'ଣ ହୁଏ ଜାଣିଛ ନା? ବହୁତ ରୋଗ ଦୂର ହୋଇଯାଏ। ତେଣୁକରି ଆମେ ସବୁବେଳେ ହସିବା ଦରକାର। ତମେମାନେ ବି ହସିବ ନାଇଁ କି? ନିଶ୍ଚୟ ହସିବ। ବାସ୍, ଦେଖିବା ଆଗକୁ କ'ଣ। ଇଏ କ'ଣ ଦେଖିଲ ପିଲେ? ଇଏ କ'ଣ? ହରେ, ଏ ହରେ ଆଉ ଗୋଟିଏ ଶବ୍ଦ ଆମେ ପଢ଼ିଲେ, ଜାଣିଲେ। ଏଇଟା କ'ଣ? ହେଉଛି ହରିଡ଼ା। ହରିଡ଼ା ଗୋଟେ ହୁଏତ ତୁମେ ଦେଖିଥାଅ, ଦେଖିପାରିଥାଅ କିମ୍ବା ନ ଦେଖିପାରିଥିବ। ୟାକୁ କୁହନ୍ତି, ଏଇଟା ଗୋଟେ ଔଷଧ ଆକାରରେ ବ୍ୟବହାର କରାଯାଏ। ହରିଡ଼ା କଞ୍ଚା ବି ଅଛି, ଆଉ ସେଇଟା ଯେତେବେଳେ ଶୁଖିଯାଏ ତାକୁ ଔଷଧ ଭାବରେ ବ୍ୟବହାର କରାଯାଏ। ହରିଡ଼ା, ହ ରି ଡା, ହରିଡ଼ା। ଦେଖ, ଆଉ କ'ଣ ଦେଖିବା ପିଲାମାନେ ଆଗକୁ? ହଁ, ଇଏ କ'ଣ? କି ଖେଳ ଏଇଟା କହିଲ? ହକି ଖେଳ ନାଇଁ ରେ ପିଲେ? ତମେ ସବୁ କ୍ରିକେଟ ଖେଳିଥିବ, ହକି କେବେ ଖେଳିଛ? ଖେଳିନ? ବର୍ତ୍ତମାନ ତମେ ଜାଣିଥିବ ଭାରତ ଆମର ହକି ଖେଳରେ ସୁନାମ ଅର୍ଜନ କରିଛି। ଆମ ଭାରତର ହେଉଛି ଏଟା ରାଷ୍ଟ୍ରୀୟ ଖେଳ ହକି ଖେଳ। ଆଉ ଓଡ଼ିଶା ଆମର ସ୍ୱତନ୍ତ୍ର ଭାବରେ ହକିରେ ବହୁତ ଭଲ ନାଁ କରିଛି। ତ ଏଇଟା ମଧ୍ୟ କେଉଁଥିରେ ଆସୁଛି? ସେଇ ହରେ, ହକି। ଆରମ୍ଭ ଅକ୍ଷର ହେଲା ହ। ଦେଖିଲ ପିଲେ? ବର୍ତ୍ତମାନ ଇଏ କିଏ? ଆ ବିଷୟରେ ତ ଆଗରୁ କେତେ ଗପ ଜାଣିଛ। କିଏ ଇଏ? ଇଏ ହେଲା ହରିଣ। କେଡ଼େ ସୁନ୍ଦର କୁନୁ କୁନୁ ହରିଣ ଅନେଇଛନ୍ତି ତମକୁ, ନାଇଁ କି? ହରିଣ, ହରିଣ ହେଲା। ଦେଖିଛ ୟାଙ୍କୁ ସବୁ। ଇଏ କ'ଣ ପିଲାମାନେ କହିଲ? ସବୁଦିନ ମାଆଙ୍କ ରୋଷେଇ ଘରେ ନିଶ୍ଚିନ୍ତ ଥିବ, ଏଇଟା ନଥିଲେ ରୋଷେଇବାସ ହେଇପାରିବନି। କ'ଣ ଏଇଟା? ହଳଦୀ। ହଳଦୀ ତାର ମଧ୍ୟ ହରିଡ଼ା ଭଳି ତାର ମଧ୍ୟ କିଛି ଔଷଧୀୟ ଗୁଣ ଅଛି। ଆକୁ ସବୁଦିନ ଆମେ ଖାଦ୍ୟରେ ବ୍ୟବହାର କରୁ। ଏଇଟା ହେଲା କ'ଣ? ହଳଦୀ। ଦେଖ ପିଲେ, ହଳଦୀ ଆମର ଗୁଣ୍ଡରେ ତାକୁ ମଧ୍ୟ ଆମେ ବ୍ୟବହାର କରୁ, ଆଉ କଞ୍ଚା ହଳଦୀ ମଧ୍ୟ ବ୍ୟବହାର କରନ୍ତି। ଆଚ୍ଛା, ଆଗକୁ ଦେଖିବା ପିଲାମାନେ କ'ଣ ଅଛି। ଏବେ କ'ଣ କରିବା? ସେ ଯେଉଁ ହ ବିଷୟରେ ଆମେ କଥା ହେଲେ, ହରେ ଚିତ୍ର ଦେଖିଲେ, ଯେଉଁ ଚିତ୍ରରେ ହ ଅଛି ତା ପାଖରେ ତୀର ଚିହ୍ନ ଦେଇକି ତାକୁ ଚିହ୍ନେଇବା। ଦେଖିବା କ'ଣ କ'ଣ ଚିତ୍ର ଅଛି। ଏଇଟା ଗୋଟେ କି ଚଢ଼େଇରେ ପିଲେ? ହଳଦୀ ହଳଦୀ ଦେଖାଯାଉଛି, ଦେଖିଛ ତାକୁ? ହଁ, ଆମେ ସମସ୍ତେ ଦେଖିଛୁ, ଭାରି ସୁନ୍ଦର। କି ଚଢ଼େଇ ନାଁ କ'ଣ? ୟା ଚଢ଼େଇର ନାଁ ହେଲା ହଳଦୀ ବସନ୍ତ। ଜାଣିଛ? ତା ପାଖରେ କିଏ ଅଛି? ଏବେ ଆମେ ଦେଖିଲେ କିଏ? ହରିଣ। ତା ପାଖରେ କିଏ ଅଛନ୍ତି? ଇଏ କିଏ? ମଣିଷ। ଦେଖିଦେବା ପିଲାମାନେ, ତାଙ୍କର ନାଁ ମଧ୍ୟ ଆମେ ଦେଖିଦେଲେ, ହଳଦୀ ବସନ୍ତ, ହରିଣ, ମଣିଷ। ଆମେ କାହାକୁ ଚିହ୍ନେଇବା? ଯାହା ପାଖରେ ହ ଲେଖା ହେଇଥିବ ସେ ତା ପାଖରେ ଆମେ ତୀର ଚିହ୍ନ ଦେବା। କହିଲେ ଏବେ ଆମେ ଦେଖିଲେ ନା, ଯାହା ପାଖରେ, କାହା ପାଖରେ ଅଛି ହ ଚିତ୍ର କୁହ? ହ ଲେଖା, ହ ଅକ୍ଷର କାହା ପାଖରେ ଅଛି? ପ୍ରଥମେ ଦେଖ, ହଳଦୀ ବସନ୍ତ ଅଛି। ହଁ, ହଳଦୀ ବସନ୍ତର ପ୍ରଥମ ଅକ୍ଷର ହେଉଛି ହ। ତାପରେ କ'ଣ ଅଛି ପିଲାମାନେ କହିଲ? ହରିଣ। ଏଇଠି ହ ଅଛି ନା ନାହିଁ? ନିଶ୍ଚୟ ଅଛି। ଆମେ ଦେଖିଦେବା। ଦେଖ, ହ, ଏଠି ମଧ୍ୟ ହ ଅଛି। ତାପରେ କ'ଣ ଅଛି? ମଣିଷ। ଦେଖିବା, ମଣିଷରେ ହ ଅଛି? ନାହିଁ ନା, ମଣିଷରେ ହ ନାହିଁ। ଆଉ ଗୋଟେ ଟିକେ ଦେଖିବା, ଆଉ କିଛି ଚିତ୍ରକୁ ଦେଖିବା। ଠିକ୍ ଅଛି, ଦେଖିବା। ବର୍ତ୍ତମାନ ଦେଖ, ଇଏ କି ଚିତ୍ର? ପ୍ରଥମ ଚିତ୍ର କ'ଣ? ହଳ। କ'ଣ? ହଳ। ଏଠି ହ ଅଛି କି ନାହିଁ ଦେଖିବା। ତାପରେ କ'ଣ ଅଛି କହିଲ ପିଲାମାନେ? ଏଇଟା କ'ଣ? ବରଷା। ତାପରେ ହେଉଛି ହରିଡ଼ା। ଆମେ ବର୍ତ୍ତମାନ ନାଁ ଦେଖିଦେବା, ତାପରେ ଆମେ ଯେଉଁଥିରେ ହ ଥିବ ସେଠି ଆମେ ତୀର ଚିହ୍ନ ଲେଖାଇବା, ତୀର ଚିହ୍ନ ତାକୁ ଦେଖାଇବା। ଠିକ୍ ଅଛି। ପ୍ରଥମେ କ'ଣ ଅଛି? ହଳ। ହ ଅଛି ନା ନାହିଁ? ପ୍ରଥମ ଅକ୍ଷର ହ ଦେଖିବା। ହଁ, ଏଠି ହଳ ଅଛି। ଆମେ ହଳକୁ ହ ଅକ୍ଷରକୁ ଚିହ୍ନେଇ ଦେଲେ। ତାପରେ ଅଛି ବରଷା। ବରଷାରେ ହ ଅଛି କି ନାହିଁ? ନାହିଁ, ବରଷାରେ ହ ନାହିଁ। ତାପରେ ହରିଡ଼ା। ହରିଡ଼ାରେ ମଧ୍ୟ ହ ଅଛି, ଆମେ ଚିହ୍ନେଇ ଦେଲେ। ନାଇଁ କିରେ ପିଲାମାନେ? ଆମେ ବର୍ତ୍ତମାନ ସବୁତିକ ଚିହ୍ନେଇ ଦେଲେ ହ ଯାହା ଅଛି। ଏବେ କ'ଣ କରିବା? କ'ଣ କରିବା ଏବେ? ହକୁ ଡାକିବା ଆଉ ଲେଖିବା ମଧ୍ୟ। କେମିତି ଲେଖିବା? ଛୋଟ ଗିନା ଶେଷେ ଛୋଟିଆ ଢିରା, ଛୋଟ ଗିନା ଶେଷେ ଛୋଟିଆ ଢିରା, ତଳେ ଦୁଇ ବାଡ଼ି ମୁଣ୍ଡିଆ ମରା। କରିଛ, ଦେଖିଛ ତମେ? ତଳେ ଦୁଇ ବାଡ଼ି ମୁଣ୍ଡିଆ ମରା, ଉପର ଢାଙ୍କୁଣୀ ଡାକିକି କହ, କୁହ ହରିଣ ସିଂହ, ଡାକ ହ ହ, ଡାକ ହ ହ, କୁହ ହ ହ। ଆଉ ଥରେ କହିବା। ଛୋଟ ଗିନା ଶେଷେ ଛୋଟିଆ ଢିରା, ତଳେ ଦୁଇ ବାଡ଼ି ମୁଣ୍ଡିଆ ମରା, ଉପର ଢାଙ୍କୁଣୀ ଡାକିକି କହ, କୁହ ହରିଣ ସିଂହ, ଡାକ ହ ହ।
ଡାକ ହ ହ, କୁହ ହ ହ, କୁହ ହ ହ। ବର୍ତ୍ତମାନ ଆମେ କେମିତି ହ ଲେଖିବା ବୁଝିଗଲ ପିଲାମାନେ? ତମକୁ ସବୁ ଆସିଗଲା। ବର୍ତ୍ତମାନ ଦେଖିବା ଆମେ କ'ଣ କରିବା। ଯେଉଁ ଶବ୍ଦରେ ହ ଅଛି ତାକୁ ହଳଦୀ ବସନ୍ତ ସହିତ ଗାର ଟାଣିକି ଯୋଡ଼ିବା। ଠିକ୍ ଅଛି ପିଲାମାନେ, କରିପାରିବା। ଆମେ ଏମିତିଆ କାମ କେତେ ଥର ଆଗରୁ କରିସାରିଲେଣି। ବର୍ତ୍ତମାନ ଦେଖିବା। ଦେଖ କ'ଣ ଅଛି, ପଢ଼ିଦେବା ଆଗ। ଯେଉଁ ଶବ୍ଦରେ ହ ଅଛି ତାକୁ ଗାର ଟାଣିକି ଆମେ ଯୋଡ଼ିବା। ପଢ଼ିଦେବା। ପ୍ରଥମେ କ'ଣ ଅଛି? ହରଡ଼। ହ ଅଛି? ଅଛି, ଗାର ଟାଣିକି ଯୋଡ଼ିଦେଲେ। ତାପରେ କ'ଣ ଅଛି? ହଜମ। ଖାଇସାରିଲା ପରେ ବହୁତ ଯେତେବେଳେ ଖାଇଦିଏ ହଜମ ହୁଏନି, ପେଟ ଗୋଳମାଳ ହୁଏ। ତେଣୁକରି ଯେତିକି ଆମେ ହଜମ କରିପାରିବା ସେତିକି ଖାଇବା। ତେଣୁକରି ହଜମ ଶବ୍ଦରେ ହ ଅଛି କି? ଅଛି ନିଶ୍ଚୟ। ତାହେଲେ ଆମେ କ'ଣ କରିବା? ପୁଣି ଯୋଡ଼ିଦେଲେ। ତାପରେ କ'ଣ ଅଛି? ସୈନ। ସୈନ୍ୟ, ସୈନ୍ୟମାନେ କେଉଁଠି ସବୁ ଲଢ଼େଇ କରନ୍ତି ଜାଣିଛ? ଆମ ଦେଶକୁ ସୁରକ୍ଷା ଦେବା ପାଇଁ ସୈନ୍ୟମାନେ ନିଜ ଜୀବନକୁ ବି ବାଜି ଲଗାଇ ଦିଅନ୍ତି। ଆମର ଦେଶ ପାଇଁ ସେମାନେ ଲଢ଼ି ଶହୀଦ ହୁଅନ୍ତି। ସେଇଟା ଆମେ ଲେଖିଛେ ସୈନ। ଏଠି କ'ଣ ହ ଅଛି କି? ନାଇଁ। କ'ଣ ଅଛି? ଯେଉଁଟା ଆମେ ପଢ଼ିଛେ, କ'ଣ? ଦନ୍ତ୍ୟ ସ ଅଛି ଏଥିରେ। ଏଠି ଆମେ ଗାର ଟାଣିବା କି ପିଲେ? ଜମା ଟାଣିବାନି। ତାହେଲେ ଏଇଠି ଆମେ ଗାର ଟାଣିବାନି। ତାପରେ କ'ଣ ଅଛି? ଗହନ। କ'ଣ ଅଛି? ଗହନ। ହ ଅଛି? ଅଛି। କେଉଁଠି ଅଛି? ମଝିରେ ଅଛି। ଗାର ଟାଣିଦେବା। ବହୁତ ବଢ଼ିଆ। ତାପରେ କ'ଣ ଅଛି ପିଲାମାନେ ପଢ଼ିପାରିବ? ସିଂହ। ସିଂହ କିଏ? ଜଙ୍ଗଲର ରାଜା। ଜାଣିଛ ନା ନାଇଁ? ଦେଖିଛ ସିଂହକୁ? କେଉଁଠି ଦେଖିଛ? ଜଙ୍ଗଲରେ? ନାଇଁ, ଜଙ୍ଗଲକୁ ଆମେ ଯାଇନୁ। ଆଉ କେଉଁଠି ଦେଖିଛ? କେଉଁଠି ଦେଖିଛ ସିଂହକୁ? ନନ୍ଦନକାନନରେ ଦେଖିଛୁ ଆମେ ସମସ୍ତେ। ଯେଉଁମାନେ ନନ୍ଦନକାନନ ଯାଇନାହାନ୍ତି ଫିଲ୍ମରେ ବି ଦେଖିଥିବେ, ନାଇଁ କି? ଆମର ଆଉ କ'ଣ କରିଥିବେ? ଆମର ଯେଉଁମାନେ ସିଂହ, ସିଂହର ଚିତ୍ର ବି ଦେଖିଥିବ। ସିଂହରେ ହ ଅଛି କି ନାହିଁ? ଅଛି। ଦେଖିଦିଅ, ଗାର ଟାଣିଦେବା। ବାସ୍, ସିଂହକୁ ଆମେ ଗାର ଟାଣିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଏପଟେ ପଢ଼ିବା। ଏ ଅକ୍ଷର ସବୁ ପିଲାମାନେ ଆମେ ସବୁ ଜାଣିଛେ, ଆଗରୁ ଆମେ ଆଲୋଚନା କରିଦେଇଛେ ଏ ଅକ୍ଷର ଗୁଡ଼ିକୁ, ତେଣୁକରି ଆମେ ଜାଣିଛେ। ଦେଖ, ଗାର ଟାଣ। କ'ଣ ଅଛି ପ୍ରଥମେ? ଛଣ। ଛଣ। ଦେଖ, ଗାର ଟାଣିବା ନା? କେଉଁଠିକି ଟାଣିଲେ? ସହରକୁ। ସହରରେ ହ ଅଛି କି? ଅଛି, ମଝିରେ ଅଛି ସହରରେ। ତାପରେ କ'ଣ ଅଛି ପିଲାମାନେ? ଲହଡ଼ି। ଦେଖିଛ ଲହଡ଼ି? କେଉଁଠି ଲହଡ଼ି ଉଠେ? ସମୁଦ୍ରରେ। ଲହଡ଼ିରେ ହ ଅଛି? ଅଛି। କେଉଁଠି? ମଝିରେ। ଗାର ଟାଣିଦେଲେ ଆମେ। ବାସ୍, ବଢ଼ିଆ। ତାପରେ କ'ଣ ଅଛି? ବତକ। ବତକକୁ ଗାର ଟାଣିବା କି? ଟାଣିବାନି। ହ ନାହିଁ। ଆଉ ସବୁ ଅଛି, ବ ଅଛି, ତ ଅଛି, ଆମେ ତାକୁ ପଢ଼ିଛେ। ତେଣୁକରି ବତକକୁ ଆମେ ଗାର ଟାଣିବା ନାହିଁ। ତାପରେ ଅଛି ହରଣ। ହରଣ କ'ଣ କହିଲ? ତମେ ବଡ଼ କ୍ଲାସ୍ ଗଲେ ପଢ଼ିବ। ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତମେ ଯେତେବେଳେ ବଡ଼ କ୍ଲାସ୍କୁ ଯିବ ସେ ହରଣ ବିଷୟରେ ପଢ଼ିବ। ତ ସେଇଟା ଆମେ ଲେଖିଛେ, ସେଥିରେ ହ ଅଛି, ସେଥିରେ ବି ଗାର ଟାଣିଦେବା। ପିଲାମାନେ, ତମକୁ କହିଥିଲି ନା ହ ଲେଖିବା। ହ ଆଗରୁ ଆମେ ଗୀତ କହିଦେଲେ, ହକୁ ଡାକିଦେଲେ। ବର୍ତ୍ତମାନ ଆମେ ହ ଲେଖିବା। କେମିତି ଲେଖିବା? କଥା ହେଇଥିଲେ ଆମେ ଆଗରୁ। କ'ଣ କରିବା? ପ୍ରଥମେ ଛୋଟ ଗିନା ଦେଖ, ଗୋଟେ ଛୋଟ ଗିନା ଦେବା। ତା ଶେଷରେ କ'ଣ କରିବା? ଛୋଟିଆ ଢିରା ଦେବା। ଦେଖ, ଗୋଟେ ଢିରା ଆମେ ଦେଲେ। ତାପରେ କ'ଣ କଲେ? ତଳେ ଦୁଇ ବାଡ଼ି ମୁଣ୍ଡିଆ ମରା। ଦେଖିଲ ପିଲାମାନେ, ତଳେ ଦୁଇଟା ବାଡ଼ି ମୁଣ୍ଡିଆ ମରିଲା ଭଳିଆ ଦେଲେ। ତାପରେ କ'ଣ କଲେ? ଉପରେ ଗୋଟେ ଢାଙ୍କୁଣୀ ଦେଇଦେଲେ। ହେଇଗଲା ନା ହ? ଆଚ୍ଛା, ଲେଖିଦେଲେ ଆମ ହବ ହ। ଆଉ ଥରେ ବୋଲିଦେବା। ଛୋଟ ଗିନା ଶେଷେ ଛୋଟିଆ ଢିରା, ତଳେ ଦୁଇ ବାଡ଼ି ମୁଣ୍ଡିଆ ମରା, ଉପର ଢାଙ୍କୁଣୀ ଡାକିକି କହ, କୁହ ହରିଣ ସିଂହ, ଡାକ ହ ହ, ଡାକ ହ ହ, ପୁଣି ଲେଖ ହ ହ। ଲେଖିଦେଲେ ନା ପିଲାମାନେ? ଏବେ କ'ଣ କରିବା? ଆମର ଖାଲି ଘର ପୂରଣ କରିବା।
ଦେଖ, ସ ଆଉ ହ ନେଇକି ଖାଲି ଘର ପୂରଣ କରିବା। ଦେଖ, କ ଳ କ'ଣ ଲାଗିବ? ସ, କଳସ। ତାପରେ କ'ଣ ଲାଗିବ? ସ ହ ଜ, ସହଜ। ଦେଖ, ଏବେ କ'ଣ ହବ? ସ ତ ର, 17। ତାପରେ କ'ଣ ହବ? ସରେ କ'ଣ ଲାଗିବ? ତାପରେ ସ ହ ର, ସହର। ଲେଖିଦେଉଛ ନା ପିଲାମାନେ? ଖାଲି ଘର ପୂରଣ କରିଦେଉଛ, ବହୁତ ବଢ଼ିଆ। ଶେଷରେ ଦେଖ, ଲ ହ ଡ଼ି, ଲହଡ଼ି ଲେଖିଦେଲେ। ଏବେ କ'ଣ କରିବା? ଏବେ ଗୋଟେ ଗପ ଶୁଣିବା। ଆଉ ଗପ ଶୁଣିକି ଭାବିକି ଆମେ କହିବା, ଚିନ୍ତା କରିବା ଗପରେ କ'ଣ ଆମେ ଦେଖିଲେ ଆଉ ଶେଷକୁ କ'ଣ ହେଇଥିବ ଗପରେ, ସେ ବିଷୟରେ ଭାବିକି କହିବା। ଦେଖ, ସେଇ ସପନି ଅଜାଙ୍କ ଗପ, ତାଙ୍କରି କଥା। ଗାଁ ଶେଷରେ ସପନି ଅଜାଙ୍କ ଘର। ସିଏ ଘର ପାଖ ଜମିରେ ଚାଷବାସ କରନ୍ତି। ଦେଖୁଛ ପିଲାମାନେ, କେମିତି ସେ ଚାଷ ଜମିକୁ ଜଗିକି ଛିଡ଼ା ହେଇଛନ୍ତି ସପନି ଅଜା। ଥରେ କ'ଣ ହେଇଛି ନା, ତାଙ୍କ ଜମିରେ ସେ ବରଷ ଜମିରେ ଭଲ ଫସଲ ହେଇଥିଲା, ଭଲ ଚାଷବାସ ହେଇଥିଲା, ଭଲ ଧାନ ହେଇଥିଲା। ଶଶା, ଶଶା କହିଛେ ଆମେ କିଏ? ଠେକୁଆ। ଠେକୁଆ ଆଉ ଷଣ୍ଢମାନେ କ'ଣ କରୁଥାନ୍ତି ନା, ସବୁ ଧାନ ଖାଇ ଦେଇଥିଲେ ତାଙ୍କର। ସପନି ଅଜାଙ୍କର ଚିନ୍ତା ହେଇଗଲା, କ'ଣ କରିବେ? ସପନି ଅଜା ଶଗଡ଼ ଧରିକି ଧାନ ଆଣିବାକୁ ଗଲେ। ସବୁ ଧାନ ନେଇ ଆସିବେ। ଧାନକୁ ହଳା ବାନ୍ଧିଲେ। ହଳା ଜାଣିଛ ନା ପିଲେ, କେମିତି ବନ୍ଧା ହେଇଛି? ଦେଖ, ବିଡ଼ା ଯେଉଁ ବାନ୍ଧନ୍ତି ତାକୁ କହନ୍ତି ଧାନ ହଳା। ସେତିକି ବେଳେ ଷଣ୍ଢଟିଏ ଜମିରେ ଚରୁଥିଲା। ସେ ଦେଖିଲା, କ'ଣ ଇଏ ମୁଁ ଯେଉଁ ଧାନ ଖାଉଥିଲି ତାକୁ ସବୁ ଇଏ ନେଇକି ପଳେଇବେ। ରାଗିଗଲା। ଅଜା ଯେମିତି ଶଗଡ଼କୁ ନେଇ ଉପରେ ନେଇକି ରଖୁଥିଲେ ଧାନ ହଳା, ତାକୁ ଭାରି ଜୋରେ ରାଗ ଲାଗିଲା। ଅନେଇଛି କେମିତି ଦେଖ, ରାଗିକି ପୁରା ଚାହିଁଛି ସପନି ଅଜାଙ୍କୁ। ସିଏ କ'ଣ କଲା ନା, ମୁଣ୍ଡ ହଲେଇକି ଅଜାଙ୍କ ଆଡ଼କୁ ମାଡ଼ି ଆସିଲା। କହିଲା, ମୋର ଧାନ ମୁଁ ଆରାମସେ ଖାଉଥିଲି, ଇଏ ସବୁ ନେଇ ଯାଉଛନ୍ତି। ଯେତେବେଳେ ମାଡ଼ି ଆସିଲା, ଅଜା ଭାରି ଜୋରେ ଡରିଗଲେ। ତାପରେ କ'ଣ ହେଇଥିବ କହିଲ ପିଲାମାନେ? କ'ଣ ହେଇଥିବ କୁହ, କହିପାରିବ? କହିପାରିବ? ହଁ, କ'ଣ କହିଲ? ଅଜା ଗଳି ପଇଲେ। ଯେମିତି ଷଣ୍ଢକୁ ଦେଖିଛନ୍ତି, ଅଜା ଶଗଡ଼ ଉପରେ ଧାନ ହଳା ରଖୁଥିଲେ, ପଡ଼ିଗଲେ ତଳକୁ, ଦୁମ୍ କିନା ପଡ଼ିଗଲେ, ଭୁସ୍ କିନା ତଳେ ଆସିକି ପଡ଼ିଗଲେ। ଆଉ କ'ଣ ହେଇଥିବ? ଅଜା ଦୌଡ଼ିକି ପଳେଇଥିବେ। ହଁ, ଦୌଡ଼ିକି ପଳେଇ ଯାଇଥିବେ। ତାପରେ ପୁଣି ଦୁଇ ତିନି ଜଣ ଲୋକଙ୍କୁ ଧରିକି ଆସିକି ସେ ଷଣ୍ଢକୁ ତଡ଼ିଥିବେ, ତଡ଼ିକି ତାଙ୍କ ଧାନ ନେଇକି ଯାଇଥିବେ। ପଢ଼ିବ ପିଲାମାନେ। ବର୍ତ୍ତମାନ ତ ଆମେ ବହୁତ କଥା ଶୁଣିଲେ, ଗୀତ ଗାଇଲେ, ଗପ ଶୁଣିଲେ, ସ ଲେଖିଲେ, ହ ଲେଖିଲେ, ସେଥିରେ କେତେ ଶବ୍ଦ ଜାଣିଲେ, କେତେ କାମ କଲେ। ଆଜିର ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ପିଲାମାନେ। ଧନ୍ୟବାଦ।